ଢେଙ୍କାନାଳ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି ରାମେଶ୍ୱରପୁରରୁ ଏକ ନକଲି ଦେଶୀ ମଦ କାରଖାନା ଠାବ ହୋଇଛି। ଘଟଣାସ୍ଥଳରୁ 196 ଲିଟର ନକଲି ଦେଶୀ ମଦ ସହ ନକଲି ଦେଶୀ ମଦ ପ୍ରସ୍ତୁତିରେ ବ୍ୟବହାର ହେଉଥିବା ପ୍ୟାକିଂ ମେସିନ୍, ଲେବଲ ସରଞ୍ଜାମ ମଧ୍ୟ ଜବତ ହୋଇଛି। ତେବେ ଘଟଣାରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତଙ୍କୁ ଅବକାରୀ ବିଭାଗ ଗିରଫ କରିଛି। ଅବକାରୀ ବିଭାଗର ଦୁଇଟି ସ୍ପେଶାଲ ସ୍କ୍ୱାଡ୍ ଏବଂ ଟାଉନ ଥାନାର ସହଯୋଗରେ ଚଢ଼ାଉ କରାଯାଇ ଏହି ନକଲି ମଦ କାରଖାନାର ଠାବ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।